ଜୟପୁର ରାଣୀଗଡ଼ଗୁମା ପଥର କ୍ୱାରୀରେ ଅଘଟଣକୁ ୬ ଦିନ ବିତିଗଲାଣି। ହେଲେ ପଥର ତଳେ ଚାପି ହୋଇ ରହିଥିବା ୨ ଜେସିବି ଅପରେଟର ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରିଲେ ନାହିଁ। ୫ ଦିନ ହେଲା କ୍ରେନ୍, ଜେସିବି ଲଗାଇ ଅଗ୍ନିଶମ ବିଭାଗ ଓ ଏନଡିଆରଏଫ ଅକ୍ଲାନ୍ତ ପରିଶ୍ରମ ସତ୍ୱେ ଉଦ୍ଧାର କାର୍ଯ୍ୟ ଫେଲ୍ ମାରିଛି। ଯେତେ ଚେଷ୍ଟା କଲେ ବି ବଡ଼ ବଡ଼ ପଥର ଖଣ୍ଡ ହଟାଇବା ସମ୍ଭବ ହେଉନାହିଁ। ଏନଡିଆରଏଫ ହାତ ଟେକିଦେବା ପରେ ଉଦ୍ଧାର ପାଇଁ ସେନାର ସହାୟତା ନିଆଯାଇଛି। ରାଞ୍ଚିରୁ ଏକ ସ୍ୱତନ୍ତ୍ର ମିଲିଟାରୀ ଟିମ୍ ଉଦ୍ଧାର ପାଇଁ ଆଜି ଆସୁଛନ୍ତି। ଅପରାହ୍ନରେ ସେମାନେ ଘଟଣାସ୍ଥଳରେ ପହଞ୍ଚିବେ ବୋଲି ଜଣାପଡ଼ିଛି। ମୃତ ଓ ଆହତ ଶ୍ରମିକଙ୍କୁ ଆଇନ ଅନୁଯାୟୀ ସହାୟତା ପ୍ରଦାନ କରାଯିବ। ଶ୍ରମିକଙ୍କୁ ଉଦ୍ଧାର କରାଯିବା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ କିଭଳି ଦୁର୍ଘଟଣା ଘଟିଲା ତାର ତର୍ଜମା କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ।
କିନ୍ତୁ ଆଜ୍ଞା, ଏମାନେ ଯେଉଁପରି ପରିସ୍ଥିତିରେ କାଢୁଛନ୍ତି, ଯେମିତି ବ୍ୟବସ୍ଥା ଆଙ୍କେ କରିଛନ୍ତି, 6 ମାସ କଲେ ମଧ୍ୟ ଏମାନେ କାଢ଼ିପାରିବେ ନାହିଁ। କ'ଣ ଓଡ଼ିଶାରେ ସେଭଳିଆ ମେସିନ୍ ନାହିଁ କି? ଯିଏ କୁଆଁରୀ କରୁଥିଲା ତାର ପାଖରେ 600 800 ପାୱାରର ମେସିନ୍ ଅଛି, ସେ ମେସିନ୍ଟା ଆଣିକରି ସେ କାହିଁ କାଢୁନାହିଁ?
ଯେଉଁ ଲୋକ ମରିଯାଇଛନ୍ତି, ଅପରେଟର 2 ଜଣ, ତାଙ୍କର ବାପା ମା ଯେଉଁ ପ୍ରକାର ଅବସ୍ଥାରେ ଅଛନ୍ତି ତାଙ୍କୁ ଦେଖିଲେ ବହୁତ ଦୁଃଖ ଲାଗୁଛି। ଏ ଦୁର୍ଘଟଣା ଘଟିକି ବର୍ତ୍ତମାନ ଆଜିକୁ 6 ଦିନ ହେଇଗଲାଣି। ପ୍ରଶାସନ ଯେଉଁ ଗତିରେ, ଯେଉଁ ସ୍ପିଡ଼ରେ କାମ କରୁଛନ୍ତି, ଏଇ ଟାଇପ୍ର ଯଦି କାମ କରିବେ ତାହେଲେ 6 ମାସ ପର୍ଯ୍ୟନ୍ତ ଲସ୍ଟା ବାହାରି ପାରିବ। ଯଦି ତତ୍ପରତା ଦେଖାଉଥାନ୍ତା ତାହେଲେ ତ ଦିନ ରାତି ଏକ କରି କରି ଲାଗି ପଡ଼ିଥାନ୍ତେ ସମସ୍ତେ।
ଘଟିବାର କିଛି ସମୟ ପରେ ସ୍ଥାନୀୟ ପୋଲିସ ଆସି ସାଙ୍ଗେ ସାଙ୍ଗେ ରିକ୍ୱିଜିସନ୍ ଦେଇକରି ଇମିଡ଼ିଏଟଲି ଓଡ୍ରାଫ ଟିମ୍, ଫାୟାର ୟୁନିଟ୍ ଆସିଲା। ତାପରେ ସେମାନଙ୍କ ହାତରେ ସମ୍ଭବ ନ ହେବାରୁ ଏନଡିଆରଏଫ ଟିମ୍କୁ ଡକାଗଲା। ବର୍ତ୍ତମାନ ସେମାନେ ତାଙ୍କ କାର୍ଯ୍ୟରେ ଲାଗିଛନ୍ତି। ଯେହେତୁ ବଡ଼ ବଡ଼ ପଥର ଅଛି, ତାକୁ ଅନ୍ୟ କୌଣସି ବହୁତ ଗୁଡ଼ିଏ ଡିଫିକଲ୍ଟ ହେଉଛି, ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରି ବର୍ତ୍ତମାନ ଛୋଟ ଛୋଟ ପଥରକୁ, ବଡ଼ ବଡ଼ ପଥର ଛୋଟ ଛୋଟ ଖଣ୍ଡ କରିକି ବାହାର କରାହେଉଛି। ଚେଷ୍ଟା କରୁଛୁ ଜଲ୍ଦି ହେଇ।